ଓଡ଼ିଶା ପ୍ରଦେଶ ଏବେ ନାରୀ ସୁରକ୍ଷା ବାବଦରେ ଚର୍ଚ୍ଚା ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ କୁଦାଳିଧୁଆ ଗ୍ରାମରେ ଏକ ଅଜବ କିସମର ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କୁଦାଳିଧୁଆ ଗ୍ରାମର ମୁନା ମହାନ୍ତ ନାମକ ଜଣେ ଯୁବକ ଅନ୍ୟ ରାଜ୍ୟରେ ଦାଦନ ଖଟି ନିଜ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ତାଙ୍କ ସ୍ତ୍ରୀ ସହ କୌଣସି କାରଣରୁ ଅପଟ ହେବା ପରେ ଛାଡ଼ପତ୍ର ପାଇଁ ଆବେଦନ ହୋଇଛି। ମାତ୍ର ହଠାତ୍ ଘରେ କେହି ନଥିବା ଫାଇଦା ଉଠାଇ ଦିନ ଦ୍ୱିପହରେ ଘର ତାଲା ଭାଙ୍ଗି ଘରର ଆସବାବପତ୍ର ଓ ଅନେକ ଜିନିଷ ଏକ ପିକଅପ୍ ଯୋଗେ ନେଇ ଘରେ ଅନ୍ୟ ତାଲା ପକାଇଛନ୍ତି ସ୍ତ୍ରୀ କୋମଳିନୀ। ତେବେ ଖବର ପାଇ ସ୍ୱାମୀ ମୁନ୍ନା କର୍ଣ୍ଣାଟକରୁ ନିଜ ଘରକୁ ଆସି ଏନେଇ ଯଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ବିଲକୁ ଯାଇଥିଲୁ। ବିଲରୁ ଆସିବା ବେଳକୁ ଦେଖିଲୁ ଯେ ରାସ୍ତାରେ ଗାଡ଼ି ଲାଗିଛି ଆମ ଦାଣ୍ଡ ଦୁଆରେ। ତାପରେ କହିଲୁ, କଣ କିସ ନଉଛ, କି ପାଇଁ ସାମାନ ସବୁ ନଉଛ, ଘରେ ବାବୁ ନାହିଁ ଆଉ କି ପାଇଁ ନଉଛ କହିଲୁ ବେଳେ ସେ କହିଲା କି ଆଉ ମୋର ଇଚ୍ଛା, ମୋର ସାମାନ, ମୋର ଇଚ୍ଛା, ମୁଁ ନେବି। ଆଉ ଏତେ ଦିନ ମୁଁ ବାହାରେ ରହିଲି, ତୁମେ କେହି ମୋର ବୁଝିଲ ନାହିଁ। ମୁଁ ଥାନାରୁ ଲେଖେଇକିରି ଆଣିଛି, ମୁଁ ତୁମେ ମୋର ମତେ କହିବାର ତୁମେ କିଏ କହି ଆମକୁ ଧମକ ଦେଲା। ଆଉ ତୁମେ ସେ ମୋର ଭିତରେ ମୋର ଇଏରେ ତୁମେ ଇଣ୍ଟରଫିୟର କର ନାହିଁ। ତୁମେ ମୋର ଇଚ୍ଛା ସେଟା, ମୁଇଁ ଯାହା ବି କରିପାରିବି, ଚାବି ବି କାଢ଼ି ପାରିବି, ମୋର ଇଚ୍ଛା, ମୋ ଘର, ମୁଁ ସବୁ ନେଇଯିବି, ମୋ ଛୁଆ ମୋର ଦେଖୁଛି, ତୁମେ କି ମୋର ବୁଝି ଦଉଛ ବୋଲି ଆମକୁ ଧମକ ଦେଲା।
ତ ସେଦିନ ତାଲା ପଡିଥିଲା ନା ଦୁଆର ଖୋଲା ଥିଲା ସେ ଯେତେବେଳେ ଆସିଥିଲେ?
ଏଇ ଆଗରୁ ତାଲା ପଡିଥିଲା। ସେ ତାଲାକୁ ଭାଙ୍ଗି ଛେଚିକି ଭାଙ୍ଗିଛି।
ଆଚ୍ଛା ଆଚ୍ଛା
ଭାଙ୍ଗିକିରି ପଶିକିରି ସବୁ ସାମାନ ନେଇଗଲା ଆଉ ଦୁଇ ପିକଅପ୍।
ତ ଆପଣମାନେ ତାଙ୍କୁ ବିରୋଧ କରିଥିଲେ?
ହଁ, ବିରୋଧ କରିଥିଲୁ।
କଣ ପରିଚୟଟା?
ନମସ୍କାର, ମୁଁ ମୁନ୍ନା ମହାନ୍ତ, ଘର କଦାଳିଧୁଆ, ପୋଷ୍ଟ ଝାଡ଼ୁଆଡ଼ା, ଜିଲ୍ଲା ମୟୂରଭଞ୍ଜ, ଥାନା ଯଶୀପୁର, ଓଡ଼ିଶା।
କଣ ହେଇଥିଲା? ଆପଣ ଆଜି ଆମକୁ ଡାକିଛନ୍ତି, କୋଉ ବାବଦରେ କହିବେ ବୋଲି ଡାକିଛନ୍ତି? କଣ?
ମୋ ୱାଇଫ ସହିତ ମୁଁ ଡିଭୋର୍ସ ଚାଲିଛି ଆମର, କୋର୍ଟରେ ମାମଲା ଅଛି, ଥାନାରେ ବି ମାମଲା ଅଛି। ତ ମୁଁ ବାଙ୍ଗାଲୋରରେ ଗୋଟେ କମ୍ପାନୀରେ କାମ କରେ। ତ ମୋର ମା ଜଣେ କାଲି ଲୋକ, ସେ ଶୁଣିପାରେନି। ସେ ଗାଁର ଗୋଟେ ଲୋକ ମାଧ୍ୟମରେ ମୋତେ ଫୋନ କଲେ ଯେ ତମ ଘରେ ଆମର ଚୋରି ହେଉଛି କହିକି କହିଲେ। ତ ମୁଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲି, ଘରେ ଆଉ କେହି ଲୋକ ନଥିଲେ, ମୋ ମା ବୁଢ଼ୀ ଏକା ଥିଲା, କେହି ଘରେ ନଥିଲେ। ତାପରେ ସେମାନଙ୍କୁ ସମସ୍ତଙ୍କୁ କଣ୍ଟାକ୍ଟ କରୁ କରୁ ଲାଷ୍ଟ ବେଳକୁ ଆସିଲେ। ସମସ୍ତେ ଅପୋଜ କଲେ ଯେ ଯଦି ତମର ଡିଭୋର୍ସ କୋର୍ଟରେ ମାମଲା ଅଛି ଆଉ ଯାହା ନେଉଛ ଲିଷ୍ଟ କରିକି ଜିନିଷ ଗୁଡ଼ା ନେଇଯାଅ ବୋଲି କହିଲେ। କିନ୍ତୁ ସମସ୍ତଙ୍କୁ ସେ ଗାଳି ଗୁଲଜ କଲେ, ସେ ଶାଢ଼ୀ ଟେକିକି ପାଟିତୁଣ୍ଡ କଲେ, ପିଟିବା ପାଇଁ ବି ମୋର ସାନ କକାକୁ ସେ।
କିଏ ଗାଳି ଗୁଲଜ କଲେ?
ମୋ ସ୍ତ୍ରୀ କମଳିନୀ ମହାନ୍ତ।
ସେ ଆପଣଙ୍କ ସହିତ ରୁହନ୍ତି?
ନା, ରୁହନ୍ତିନି। ଯୋଉଦିନ ପାଖରୁ ଡିଭୋର୍ସ ହେଲା, 5 ମାସ କରିବ ହେଇଗଲାଣି, ସେ ମୋର କଣ୍ଟାକ୍ଟ ଆଉ ନାହିଁ।
ଡିଭୋର୍ସ ହେଇଯାଇଛି ନା ଡିଭୋର୍ସ ଫାଇଲ ହେଇଛି?
ଫାଇଲ ହେଇଛି, ପ୍ରୋସେସରେ ଅଛି।
ଆଚ୍ଛା।
ଆଜ୍ଞା।
ତ କୋଉ ଦିନ ସିଏ ଆସିକି ତାଙ୍କର ଆସବାବପତ୍ର ନେଇଛନ୍ତି?
ପରଦିନ, 27 ତାରିଖ ଦିନ।
ଆଚ୍ଛା, ଆପଣ ସେତେବେଳେ କୋଉଠି ଥିଲେ?
ମୁଁ ବାଙ୍ଗାଲୋରରେ ଥିଲି ସେତେବେଳେ।
କେମିତି ଜାଣିଲେ? ଖବର ପାଇଲା ପରେ ଆପଣ କେବେ ପହଞ୍ଚିଲେ?
ମୁଁ ଆଜି ସକାଳେ ପହଞ୍ଚିଲି, 29 ତାରିଖ ଦିନ ସକାଳେ।
ଆସିକି ଆଜି କଣ ଦେଖିଲେ?
ଆସିକି ଦେଖିଲି, ମୁଁ କହିଲି ଯାହା ଖବର ପାଇଲି, ଖବର ପାଇଲା ପରେ ଯାହା ଭିଡ଼ିଓସ୍ ମୋତେ ଦେଲେ, ଯୋଉମାନେ ଗାଁ ଲୋକ କରିଥିଲେ ଭିଡ଼ିଓ, ଟିକେ ଅଧେ ଫୁଟେଜ ଥିଲା। ତାପରେ ଆସିକି ଦୁଆର ଇଏରୁ ଦେଖିଲି ଯେ ସବୁ ଜିନିଷ ଫୋପଡ଼ା ହେଇଛି ଏପଟେ ସେପଟେ। ମୋର ଯାହା ବି ଜିନିଷ ଥିଲା କିଛି ଘରେ ନାହିଁ। ଅନୁମାନ କରୁଛି ମୁଁ ବୋଧେ ସବୁ ନେଇଯାଇଥିବ, କିଛି ନାହିଁ ବୋଧେ ଘରେ। ତାଲା ଖୋଲିବା ପାଇଁ ଚେଷ୍ଟା କଲି, ତାପରେ ଆଉ ଭରସା ହେଲାନି, କାରଣ ସେ ମୋତେ ଆହୁରି କିଛି ଇଏରେ ଫସେଇବା ପାଇଁ ପ୍ଲାନ୍ କରିଥାଇପାରେ, ସେଥିପାଇଁ ସାହସ ହେଲାନି ଆଉ ମୁଁ ତାଲା ଖୋଲିନି, ମୁଁ ବାହାରେ ଅଛି ଆଉ।
ଏ ବାବଦରେ ଆପଣ କାହାକୁ ଅବଗତ କରେଇଛନ୍ତି?
ଅବଗତ କଲେ ମୁଁ ଆଜି ଗୋଟେ ଲିଖିତ ଆକାରରେ ଯଶୀପୁର ଥାନାରେ ଗୋଟେ ଦେଇଛି ଯେ ଏଇଆ ଏ ଘଟଣା, ମୋର ସ୍ତ୍ରୀ ଏଭଳିଆ ମୋର ବିନା ଉପସ୍ଥିତିରେ ମୋ ଘରୁ ଚୋରି କରିକି ଟୋଟାଲ ମୋର ଘର ଟୋଟାଲ ସମ୍ପତ୍ତି ସେ ନେଇଯାଇଛି, ଘରେ କିଛି ନାହିଁ ଭଳି ମୁଁ ଭାବୁଛି, କାରଣ ଘର ଖୋଲିଲା ପରେ ହିଁ ଜଣା ପଡ଼ିବ କେତେ ଅଛି କେତେ ନାହିଁ।
କଣ କହିଲେ ଯଶପୁର ଥାନା?
ସେ କହିଲେ, ଆମର ଯିଏ ସ୍ୱାଇଁ ମ୍ୟାଡ଼ାମ ଥିଲେ ସ୍ପେଶାଲ, ସେ କହିଲେ, ମୁଁ କହିଲି ଆଜ୍ଞା ମ୍ୟାଡ଼ାମ, ଯଦି ତା ଜିନିଷ ଗୁଡ଼ା ନେଇଥାନ୍ତା, ମୋ ଜିନିଷ ଗୁଡ଼ା ବି ନେଇଛି, ମୋ ଜିନିଷ ଗୁଡ଼ା ମୋତେ ଫେରେଇ ଦେଇକିରି ଯାହା ବି ଗୋଟେ ମୋତେ ଗୋଟେ ବାଟ କରିଦିଅନ୍ତୁ। ସେ କହିଲେ ନାଇଁ, ସେ ତମ ସ୍ତ୍ରୀ, ଏତେ ବର୍ଷ ତମ ସହିତ ରହିଲା, ସେ ତାଡ଼ିକିରି ନେଇପାରେ କି ଭଲରେ ନେଇପାରେ, ସେଟା ତମ ସ୍ତ୍ରୀ, ସେ ତାର ହକ୍ ଅଛି, ସେ ନେଇପାରିବ ବୋଲି ମୋତେ ଏହା ସ୍ୱାଇଁ ମ୍ୟାଡ଼ାମ କହିଲେ। ବାକି ଆଇଆଇସି ମ୍ୟାଡ଼ାମ ଛୁଟିରେ ଅଛି ବୋଲି କହିଲେ, ଆଉ କିଛି ମୋତେ ସେଭଳିଆ ଆଶ୍ୱାସନା ଦେଲେନି। ଆଉ ସେ କହିଲେ ଆଇଆଇସି ମ୍ୟାଡ଼ାମ ଆସିଲା ପରେ ଯାହା ହବ ଆଉ।
ଆପଣ ଜିନିଷ ନେଲା ବେଳେ ଗାଁ ସାହି ପଡ଼ିଶାରେ କେହି ଦେଖିନଥିଲେ?
ହଁ, ଲାଷ୍ଟ ବୋର୍ଡକୁ ଆସିଥିଲେ ମୋର ସାନ କକା, ଗାଁର କକା କି ଭାଉଜ ସମ୍ପର୍କ ଏମିତି ଦି ଚାରି ଜଣ ଲୋକ ଦେଖିଛନ୍ତି, ଯୋଉମାନେ ଲାଷ୍ଟ ବୋର୍ଡକୁ ଦେଖିଲେ। ଯେତେବେଳେ ସବୁ ଗୋଟେ ଗାଡି ପଡେଇ ସାରିଥିଲା, ନେକ୍ସଟ ଗାଡି ଯେତେବେଳେ ଆସିଲା, ସେ ଗାଡ଼ିରୁ ମାନେ ଭିଡ଼ିଓ ପାଇଁ ବି କି ଫଟୋ ପାଇଁ ବି ଚେଷ୍ଟା କରିଛନ୍ତି, କିନ୍ତୁ ବହୁତ ଲୋକକୁ ସେ ଗାଡ଼ି ଗୁଲଜ କରିଛି, ପିଟିବା ପାଇଁ ବି ଇଏ କଲା, ଉଦ୍ୟମ କଲା। ଲୋକ ଡରିକରି ଭୟରେ କିଛି କହିଲେନି କେହି ଆଉ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶୀ ଖବର।